ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ପୌରାଣିକ କାହାଣୀଟିଏ ରହିଛି। ପ୍ରଭୁ ଶ୍ରୀକୃଷ୍ଣ ଏବଂ ତାଙ୍କର ପରମ ଭକ୍ତ ଦେବର୍ଷି ନାରଦ ମୁନିଙ୍କ ଉପରେ ଆଧାରିତ କାହାଣୀଟିଏ ଆସନ୍ତୁ ଜାଣିବା। ଥରେ ନାରଦ ମୁନିଙ୍କର ଅହଂ ଆସିଲା, ବାସ୍ତବରେ ଏହି ବ୍ରହ୍ମାଣ୍ଡରେ ମୁଁ ହିଁ ଶ୍ରେଷ୍ଠ ଭକ୍ତ, ମୋ ଭଳିଆ ଭକ୍ତ ଏଇ ସଂସାରରେ ନାହିଁ। କାହିଁକି ନା ମୁଁ ସଦାବେଳେ ହରିଙ୍କ କଥା ଚିନ୍ତନ କରୁଛି, ଜପ କରୁଛି, ଭଗବାନଙ୍କୁ ଦର୍ଶନ କରୁଛି, ସତ୍ୱଗୁଣକୁ ଧାରଣ କରୁଛି। ଏଇଭଳି ଭାବନା ଆସିଲା। ଭଗବାନ ଅନ୍ତର୍ଯାମୀ, ଭାବିବା ମାତ୍ରକେ ଜାଣିପାରନ୍ତି। ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବତ୍ର ବିଦ୍ୟମାନ, ତାଙ୍କୁ ବା କେଉଁ କଥା, କେଉଁ କାର୍ଯ୍ୟ ଅଛପା ରହିବ? ଭଗବାନ ମୁରୁକି ମୁରୁକି ହସିଲେ। ତାପରେ ନାରଦ ମୁନି ଭଗବାନଙ୍କୁ ପ୍ରଶ୍ନ ପଚାରିଲେ, ପ୍ରଭୁ, ଏଇ ବ୍ରହ୍ମାଣ୍ଡରେ, ଏଇ ଜଗତରେ ସବୁଠାରୁ ଶ୍ରେଷ୍ଠ ଭକ୍ତ କିଏ? ନାରଦ ମୁନି ପ୍ରଶ୍ନ ପଚାରିଥିଲେ। ଆଶା ରଖିଥିଲେ ପ୍ରଭୁ ମୋର ନାମ ନିଶ୍ଚିତ ଭାବରେ କହିବେ। କିନ୍ତୁ ଭଗବାନ କ'ଣ କହିଲେ? ଜଣକ ନାମ କହିଲେ। ସେଇ ଲୋକଟି ବ୍ୟବସାୟରେ ସଦାବେଳେ କାର୍ଯ୍ୟରତ ରୁହନ୍ତି, ବ୍ୟସ୍ତ ରୁହନ୍ତି। ଯେତେବେଳେ ଜଣେ ଲୋକର ନାମ ଉଚ୍ଚାରଣ କଲେ, ତାର ଠିକଣା ପ୍ରଦାନ କଲେ, ନାରଦ ମୁନି ଇଚ୍ଛା ପ୍ରକାଶ କଲେ, ଆରେ ମୋ ଠାରୁ ସିଏ ଏତେ ବଡ଼ ଭକ୍ତ, ଠିକ୍ ଅଛି, ମୁଁ ସାକ୍ଷାତ କରିବି, ମୁଁ ପରୀକ୍ଷା ନେବି, ଜଣାପଡ଼ିବ ମୋ ଠାରୁ ସେଇ ବ୍ୟକ୍ତି ଶ୍ରେଷ୍ଠ ଭକ୍ତ କିମ୍ବା ନୁହେଁ। ମୁଁ ତ ସଦାବେଳେ ଜପ କରୁଛି, ସଦାବେଳେ ଭଗବାନଙ୍କର ଅମୃତମୟ ନାମକୁ ଉଚ୍ଚାରଣ କରୁଛି। ତାପରେ କ'ଣ କଲେ? ଭଗବାନଙ୍କ ଠାରୁ ଦୂରେଇ ଗଲେ ଏବଂ ନିର୍ଦ୍ଦିଷ୍ଟ ଠିକଣାରେ ପହଞ୍ଚିଗଲେ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ପୁଣି ରାତିରେ ସେଇ ଲୋକଙ୍କ ଗୃହ ମଧ୍ୟରେ ରହିଲେ। ପରୀକ୍ଷା କରିବେ ନା। ଲୋକଟି ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ, ଥରେ ମାତ୍ର ଭଗବାନଙ୍କର ନାମକୁ ଉଚ୍ଚାରଣ କଲେ, ତାପରେ ସଂସାର ଭିତ୍ତିକ କାର୍ଯ୍ୟ କଲେ, ନିଜର ବେପାର ବିଷୟରେ ବୁଝିଲେ, ଲାଭ କ୍ଷତିର ହିସାବ ଏଇସବୁ ବୁଝନ୍ତି। ଏବଂ ଯେତେବେଳେ ନିଜର ଗୃହକୁ ପ୍ରତ୍ୟାଗମନ କଲେ, ନିଜର ଗୃହରେ ଖାଦ୍ୟ ଭକ୍ଷଣ କଲେ, ମଧ୍ୟରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟରତ ସଦାବେଳେ ରହୁଥିଲେ ଏବଂ ଶୋଇବା ପୂର୍ବରୁ ଥରେ ମାତ୍ର ଭଗବାନଙ୍କୁ ଡାକିଲେ। ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ଥରେ ଡାକିଲେ, ପୁଣି ଅନ୍ତିମ ପର୍ଯ୍ୟାୟରେ ମଧ୍ୟରାତିରେ ବିଳମ୍ବରେ ଶୟନ କରନ୍ତି ନା, ସେ ସମୟରେ ଆଉ ଥରେ ଡାକିଲେ। ନାରଦ ମୁନି ହିସାବ କଲେ, ଆରେ ଏ ଲୋକଟି ମାତ୍ର ଦୁଇଥର ଡାକୁଛନ୍ତି, ମୁଁ ଦିନ ତମାମ ବହୁତ ସମୟ ପର୍ଯ୍ୟନ୍ତ ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ନାମ ଜପ କରୁଛି। ପୁଣି ଭଗବାନଙ୍କ ନିକଟକୁ ଗଲେ, ପ୍ରଭୁ, ଆପଣ ଯେଉଁ ବ୍ୟକ୍ତିକୁ ଶ୍ରେଷ୍ଠ ଭକ୍ତ କହୁଥିଲେ, ମୁଁ ତାଙ୍କ ଗୃହରେ ରହିଥିଲି, ଦିନ ତମାମ ମୁଁ ରହିଲି, ରାତିରେ ମଧ୍ୟ ରହିଲି, ମାତ୍ର ଦୁଇଥର ଆପଣଙ୍କର ନାମକୁ ଉଚ୍ଚାରଣ କରିଥିଲା। ଭଗବାନ ହସିଲେ, ପରୀକ୍ଷା ନେବେ ନା। ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ବିଷ୍ଣୁର ମାୟା ଗୋଚର ଜୟ ଭ୍ରମନ୍ତି ବ୍ରହ୍ମାସୁର। ଠିକ ଅଛି। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହେଲା। ଥରେ ନାରଦ ମୁନିଙ୍କୁ ଭଗବାନ ଗୋଟିଏ ଦୀପ ପ୍ରଦାନ କଲେ। ସେଇ ଦୀପରେ ତେଲ ଢଳାଗଲା, ଅଗ୍ନି ସଂଯୋଗ କରାଗଲା। ନାରଦ ମୁନିକୁ କହିଲେ, ଦେଖ, ଏଇ ଦୀପକୁ ଧରି ଏଇ ମନ୍ଦିର ଚାରିପଟରେ ତିନିଥର ଭ୍ରମଣ କରନ୍ତୁ। ହଁ, ବିଶେଷ ଭାବରେ ସାବଧାନ ରହିବ, ଯଦି ବିନ୍ଦୁଏ ତେଲ ବାହାରକୁ ପଡ଼ିଯାଏ, ଅର୍ଥାତ୍ ଭୂମିରେ ପଡ଼େ, ନିଶ୍ଚିତ ଭାବରେ ଏ ପୃଥିବୀ ଧ୍ୱଂସ ହେବ, ପ୍ରଳୟ ହେବ। ଏଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। ନାରଦ ମୁନି କ'ଣ କରିବେ? ଧଇଲେ, ଅତି ସତର୍କତାରେ ସେଇ ମନ୍ଦିର ଚାରିପଟେ ଭ୍ରମଣ କରୁଥିଲେ। ଥରେ, ଦୁଇଥର, ତିନିଥର, ଏଇଭଳି ପ୍ରକ୍ରିୟା ଚାଲିଲା, ପରିସମାପ୍ତି ଘଟିଲା। ତାପରେ ନାରଦ ମୁନି ଖୁସି ହୋଇଗଲେ, ଯାହା ବି ହଉ ସୃଷ୍ଟି ରକ୍ଷା ହୋଇଗଲା, ବିନ୍ଦୁଏ ତେଲ ଭୂମି ମଧ୍ୟରେ ପଡ଼ିନାହିଁ, କିଛି ବାଧାବିଘ୍ନ ହୋଇନାହିଁ। ମନେ ମନେ ଖୁସି ହେଲେ, କାହିଁକି ନା କଠୋର କାର୍ଯ୍ୟ ଥିଲା ନା। ତାପରେ ଭଗବାନ ସୁନ୍ଦର ଭାବରେ ନାରଦ ମୁନିକୁ ପଚାରିଲେ, ଆରେ, ଏହି ତିନିଥର ଭ୍ରମଣ କରିବା ମଧ୍ୟରେ ତୁମେ କେତେ ଥର ମୋର ନାମକୁ ଜପ କରିଛ? ଭଗବାନ ପ୍ରଶ୍ନ ପଚାରିଲେ। ନାରଦ ମୁନି କହିଲେ, ମୁଁ ଆଦୌ କରିନାହିଁ। କ'ଣ ପାଇଁ? ଆରେ ପ୍ରଭୁ, ଆପଣ ତ ମୋତେ ବିପଦରେ ପକାଇଛନ୍ତି। ଏଭଳି ଭାବରେ କାର୍ଯ୍ୟର ଭାରା ପ୍ରଦାନ କଲେ ଯେ ମୁଁ ଏଥିରେ ଲିପ୍ତ ରହିଗଲି। କାହିଁକି ନା ଯଦି କିଛି ବିଘ୍ନ ଘଟେ, ସୃଷ୍ଟି ବିନାଶ ଘଟିବ। ମୋର ଧ୍ୟାନ ଏଥିରେ ରହିଲା, ଆପଣଙ୍କଠାରେ ମୁଁ କେବେ ବି ସଂଯୋଗ କରିପାରିନଥିଲି। ଭଗବାନ ହସିଲେ, ଏବେ ଜାଣିପାରିଲ ତ, ଟିକିଏ କାର୍ଯ୍ୟ ମୁଁ ପ୍ରଦାନ କରିବା ହେତୁ ମୋତେ ଭୁଲିଗଲ। ଆରେ, ସଂସାରୀମାନେ ଅନେକ କଷ୍ଟ ସହ୍ୟ କରନ୍ତି, ଅନେକ ବାଧା ବିଘ୍ନ ଆସିଥାଏ, କାର୍ଯ୍ୟରତ ରୁହନ୍ତି, ବିଭିନ୍ନ ପ୍ରକାର ରୋଗ ବ୍ୟାଧି, ଦୁଃଖ କ୍ଲେଶ ଯନ୍ତ୍ରଣା ଏସବୁ ଆସିଥାଏ। ଠିକ୍ ସେଇଭଳି ଭାବରେ ମୁଁ ଯେଉଁ ଲୋକର ନାମଟି କହିଲି, ସେ ଅତି ମାତ୍ରାରେ ବ୍ୟସ୍ତ ରହିଥାଏ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହିଥାଏ, ତଥାପି ସେ ମୋତେ ଭୁଲି ନଥିଲେ। ଦୁଇଥର ଡାକିଥିଲେ ନା। ଆରେ, ତୁମେ ତ ଥରେ ଥରୁଟିଏ ମଧ୍ୟ ମୋତେ ଡାକି ନଥିଲ, ମୋତେ ଭୁଲିଗଲ। ଏବେ କୁହନ୍ତୁ, ତୁମ୍ଭେ ଶ୍ରେଷ୍ଠ ଭକ୍ତ ନା ସେଇ ଲୋକଟି ଶ୍ରେଷ୍ଠ ଭକ୍ତ? ନାରଦ ମୁନି ଲଜ୍ଜିତ ହେଲେ। ଏସବୁ କାହାଣୀଟିଏ ରହିଛି। ଜୟ ଜଗନ୍ନାଥ।